ମଇଁଷିର ନାଁ ବିଧାୟକ, ଦାମ 8 କୋଟି ଟଙ୍କା। ଏସିରେ ରହୁଛି ଆଉ କାଜୁ ବାଦାମ ବି ଖାଉଛି। ଏହାର ବୟସ 7 ବର୍ଷ ହୋଇଥିବା ବେଳେ ଉଚ୍ଚତା ପାଖାପାଖି 6 ଫୁଟ ଏବଂ ଓଜନ 1300 କ୍ୱିଣ୍ଟାଲରୁ ଅଧିକ ଅଟେ। ନରେନ୍ଦ୍ର ସିଂ କୁହନ୍ତି ଯେ ବିଧାୟକ କେବଳ ଏକ ମଇଁଷି ନୁହଁ, ବରଂ ମୁରା ପ୍ରଜାତିର ଏକ ଜୀବନ୍ତ ଉପହାର। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବିଧାୟକ କୌଣସି ରାଜନେତା କିମ୍ବା ମଣିଷର ନାଁ ନୁହଁ, ବରଂ ଗୋଟିଏ ମଇଁଷିର ନାଁ। ମିରଟର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କୃଷି ବିଶ୍ୱବିଦ୍ୟାଳୟରେ ଚାଲିଥିବା ପଶୁମେଳାରେ ସମସ୍ତଙ୍କର ଦୃଷ୍ଟିକୁ ଆକର୍ଷଣ କରିଥିଲା ଏହି ବିଧାୟକ ମଇଁଷି, ଯାହାର ମୂଲ୍ୟ ପାଖାପାଖି 8 କୋଟି ଟଙ୍କା ଥିବାବେଳେ ତା ରହିବା ଖାଇବା ଏମିତି ଯେ ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ହରିୟାଣାର ପଦ୍ମଶ୍ରୀ ନରେନ୍ଦ୍ର ସିଂଙ୍କ ପାଖରେ ରହିଛି ଏହି ବିଧାୟକ ମଇଁଷି। ମୁରା ପ୍ରଜାତିର ଚାଷୀ ସଂସ୍କାରକ ଭାବରେ ନରେନ୍ଦ୍ର ସିଂ ବେଶ ଜଣାଶୁଣା। ନରେନ୍ଦ୍ର ସିଂ ବର୍ଷ ବର୍ଷ ଧରି ପଶୁପାଳନରେ ପରୀକ୍ଷଣ କରିଆସୁଛନ୍ତି ଏବଂ ସର୍ବୋତ୍ତମ ମୁରା ପ୍ରଜାତିର ମଇଁଷି ପ୍ରଜନନ କରିଛନ୍ତି। ବିଧାୟକ ମଇଁଷିକୁ ନେଇ ସେ କୁହନ୍ତି, ଏ ମଇଁଷିଟି ତାଙ୍କର ସବୁଠାରୁ ଖାସ୍ ବା ଦାମୀ ମଇଁଷି, କାରଣ ଏହାର ବୟସ ମାତ୍ର 7 ବର୍ଷ ହୋଇଥିବା ବେଳେ ଏହାର ଉଚ୍ଚତା ପାଖାପାଖି 6 ଫୁଟ ଏବଂ ଓଜନ 1300 କ୍ୱିଣ୍ଟାଲରୁ ଅଧିକ ଅଟେ। ନରେନ୍ଦ୍ର ସିଂ ଆହୁରି ମଧ୍ୟ କୁହନ୍ତି, ବିଧାୟକ କେବଳ ଏକ ମଇଁଷି ନୁହଁ, ବରଂ ମୁରା ପ୍ରଜାତିର ଏକ ଜୀବନ୍ତ ଉପହାର। ପଶୁମେଳାରେ ଲୋକମାନେ ବିଧାୟକର ଗୋଟିଏ ଝଲକ ଦେଖିବା ପାଇଁ ହଜାର ହଜାର ଆକାରରେ ଏକାଠି ହୋଇଥିଲେ। ଅନେକ ଗୋପାଳକ ତାଙ୍କୁ କିଣିବାକୁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ଯେତେବେଳେ ସେମାନେ ମଇଁଷିର ଦାମ 8 କୋଟି ଟଙ୍କା ଶୁଣିଲେ, ଆଶ୍ଚର୍ଯ୍ୟ ହୋଇଗଲେ। ଏନେଇ ବିଧାୟକର ମାଲିକ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏ ମଇଁଷିକୁ ବିକ୍ରି ପାଇଁ ସେ ମେଳାକୁ ଆଣିନାହାନ୍ତି। ତେବେ ବଡ଼ କଥା ହେଉଛି, ପ୍ରତିବର୍ଷ ଏହି ମଇଁଷିର ସ୍ପର୍ମରୁ 40ରୁ 50 ଲକ୍ଷ ଟଙ୍କା ରୋଜଗାର କରନ୍ତି ମାଲିକ ନରେନ୍ଦ୍ର ସିଂ। ସାରା ଦେଶର ଚାଷୀମାନେ ପ୍ରଜନନ ଉନ୍ନତି ପାଇଁ ଏହାର ସମ୍ଭାବନାକୁ ବିଚାର କରି ମୁରା ମଇଁଷିର ସ୍ପର୍ମ କିଣିଥାନ୍ତି। ଏଯାଏ ବିଧାୟକ ମଇଁଷିର ସ୍ପର୍ମ ବ୍ୟବହାର କରି ହଜାର ହଜାର ମଇଁଷି ଉତ୍ପାଦନ କରାଯାଇଛି, ଯାହା ମଧ୍ୟରୁ ଅନେକ ପ୍ରତିଦିନ 20ରୁ 21 ଲିଟର କ୍ଷୀର ଉତ୍ପାଦନ କରୁଛନ୍ତି। ମୁରା ମଇଁଷି ପ୍ରଜାତିକୁ ସବୁଠାରୁ ଉତ୍କୃଷ୍ଟ ପ୍ରଜାତି ଭାବରେ ବିବେଚନା କରାଯାଏ, ଆଉ ଏହି ପ୍ରଜାତିର କିଙ୍ଗ ହେଉଛି ବିଧାୟକ। ଏହି ମଇଁଷିର ଜେନେଟିକ୍ କ୍ଷମତା ଏତେ ଉନ୍ନତ ଯେ ଏହାକୁ ସ୍ପର୍ମରୁ ଜନ୍ମିତ ମଇଁଷିଗୁଡ଼ିକ ଅନ୍ୟ ସାଧାରଣ ମଇଁଷି ତୁଳନାରେ 30ରୁ 40% ଅଧିକ କ୍ଷୀର ଉତ୍ପାଦନ କରିଥାନ୍ତି। ସେଥିପାଇଁ କୃଷି ବୈଜ୍ଞାନିକମାନେ ଏହାକୁ ଜୀବନ୍ତ ଜେନେଟିକ୍ ସମ୍ପତ୍ତି ବୋଲି କୁହନ୍ତି। ଖାଲି ଏତିକି ନୁହଁ, ବିଧାୟକ ମଇଁଷିର ଜୀବନଶୈଳୀ କୌଣସି ରାଜାଙ୍କଠାରୁ କମ୍ ନୁହଁ। ପ୍ରତି ମାସରେ ପ୍ରାୟ ଲକ୍ଷେ ଟଙ୍କା ଏହି ମଇଁଷି ପଛରେ ଖର୍ଚ୍ଚ ହୁଏ। ସକାଳୁ ରାତି ଯାଏ ଏସିରେ ରହିବା ସହିତ ସବୁଜ ଚାରା, ଗହମ, ଭୁସା ଏବଂ ଡାଲି ସହିତ କାଜୁ ବାଦାମ, ଖଜୁର ଏବଂ ଘିଅ ସହିତ ଏକ ସ୍ୱତନ୍ତ୍ର ଖାଦ୍ୟ ଖାଇଥାଏ ଏହି ମଇଁଷି। ବିଧାୟକ ମଇଁଷି ଖାଲି ଦାମୀ ନୁହଁ, ବରଂ ଦେଶବ୍ୟାପୀ ଅନେକ ପ୍ରତିଯୋଗିତାର ବିଜେତା ହୋଇଛି। ସେ ଜାତୀୟ ପଶୁମେଳା ଏବଂ କୃଷକ ମେଳାରେ ଏକାଧିକ ଥର ଶ୍ରେଷ୍ଠ ମୁରା ମଇଁଷିର ଟାଇଟଲ ଜିତିଛି। ତେବେ କହି ରଖୁଛୁ, ଅଖିଳ ଭାରତୀୟ କୃଷକ ମେଳାର ଦ୍ୱିତୀୟ ଦିନରେ ଚାଷୀ ଏବଂ ପଶୁପାଳକମାନେ ମେଳା ପରିସରରେ ଭିଡ଼ ଜମାଇଥିଲେ। ଏହି ମେଳାରେ ଉତ୍କୃଷ୍ଟ ପ୍ରଜାତିର ପଶୁମାନେ ବହୁ ସଂଖ୍ୟାରେ ସାମିଲ ହୋଇଥିବା ବେଳେ ମେଳାରେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା 8 କୋଟି ଟଙ୍କା ମୂଲ୍ୟର ମଇଁଷି ବିଧାୟକ। ବିଧାୟକକୁ ଦେଖିବା ପାଇଁ ଲୋକମାନେ ଖୁବ୍ ଉତ୍ସାହିତ ହୋଇଯାଇଥିଲେ। ଉତ୍କୃଷ୍ଟ ପଶୁପାଳନ ପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରା ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଚାଷୀ ନରେନ୍ଦ୍ର ସିଂ ତାଙ୍କର ଏହି ମଇଁଷି ବିଧାୟକ ପାଇଁ ଅନେକ ପ୍ରତିଯୋଗିତା ଜିତିଛନ୍ତି। ଅଖିଳ ଭାରତୀୟ କୃଷକ ମେଳାରେ ଉତ୍ତରପ୍ରଦେଶ ବ୍ୟତୀତ ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର ପଶୁପାଳକମାନେ ଚମତ୍କାର ମଇଁଷି, ଷଣ୍ଢ ଏବଂ ଘୋଡ଼ା ପ୍ରଦର୍ଶିତ କରିଥିଲେ। ମେଳା ସମୟରେ ଗାଈ, ଷଣ୍ଢ ଏବଂ ମଇଁଷିଙ୍କ ପାଇଁ ଏକ ସୌନ୍ଦର୍ଯ୍ୟ ପ୍ରତିଯୋଗିତାର ବିଭିନ୍ନ ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ ଦେଶୀ ଖାଦ୍ୟ ବ୍ୟତୀତ ସାର, ଉନ୍ନତ ବିହନ, ପଶୁ ଖାଦ୍ୟ ବିକ୍ରି ହେଉଥିବାର ଷ୍ଟଲ୍ ବି ଲାଗିଥିଲା। ଏହି ଷ୍ଟଲ୍ ଗୁଡ଼ିକରେ ଚାଷୀମାନଙ୍କର ପ୍ରବଳ ଭିଡ଼ ଲାଗି ରହିଥିଲା। ହରିୟାଣାର ପଦ୍ମଶ୍ରୀ ନରେନ୍ଦ୍ର ସିଂଙ୍କ ପାଖରେ ରହିଛି ଏହି ବିଧାୟକ ମଇଁଷି। ମୁରା ପ୍ରଜାତିର ଚାଷୀ ସଂସ୍କାରକ ଭାବରେ ନରେନ୍ଦ୍ର ସିଂ ବେଶ ଜଣାଶୁଣା। ନରେନ୍ଦ୍ର ସିଂ ବର୍ଷ ବର୍ଷ ଧରି ପଶୁପାଳନରେ ପରୀକ୍ଷଣ କରିଆସୁଛନ୍ତି ଏବଂ ସର୍ବୋତ୍ତମ ମୁରା ପ୍ରଜାତିର ମଇଁଷି ପ୍ରଜନନ କରନ୍ତି। ବିଧାୟକ ମଇଁଷିକୁ ନେଇ ସେ କୁହନ୍ତି, ଏହି ମଇଁଷିଟି ତାଙ୍କର ସବୁଠୁ ଖାସ୍ ବା ଦାମୀ ମଇଁଷି, କାରଣ ଏହାର ବୟସ 7 ବର୍ଷ ହୋଇଥିବା ବେଳେ ଏହାର ଉଚ୍ଚତା ପାଖାପାଖି 6 ଫୁଟ ଏବଂ ଓଜନ 1300 କ୍ୱିଣ୍ଟାଲରୁ ଅଧିକ ଅଟେ। ତେବେ ନରେନ୍ଦ୍ର ସିଂ ଆହୁରି ମଧ୍ୟ କୁହନ୍ତି, ବିଧାୟକ କେବଳ ଏକ ମଇଁଷି ନୁହଁ, ବରଂ ମୁରା ପ୍ରଜାତିର ଏକ ଜୀବନ୍ତ ଉପହାର। ପଶୁ ମେଳାରେ ଲୋକମାନେ ବିଧାୟକର ଗୋଟିଏ ଝଲକ ପାଇବା ପାଇଁ ହଜାର ହଜାର ଏକାଠି ହୋଇଥିଲେ। ଅନେକ ଗୋପାଳକ ତାଙ୍କୁ କିଣିବାକୁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ଯେତେବେଳେ ସେମାନେ ମଇଁଷିର ଦାମ 8 କୋଟି ଟଙ୍କା ଶୁଣିଲେ, ଆଶ୍ଚର୍ଯ୍ୟ ହୋଇଗଲେ। ଏନେଇ ବିଧାୟକର ମାଲିକ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେ ଏହି ମଇଁଷିକୁ ବିକ୍ରି କରିବା ପାଇଁ ମେଳାକୁ ଆଣିନାହାନ୍ତି। ତେବେ ବଡ଼ କଥା ହେଉଛି, ପ୍ରତିବର୍ଷ ଏହି ମଇଁଷିର ସ୍ପର୍ମରୁ 40ରୁ 50 ଲକ୍ଷ ଟଙ୍କା ରୋଜଗାର କରନ୍ତି ଏହାର ମାଲିକ ନରେନ୍ଦ୍ର ସିଂ। ସାରା ଦେଶର ଚାଷୀମାନେ ପ୍ରଜନନ ଉନ୍ନତି ପାଇଁ ଏହାର ସମ୍ଭାବନାକୁ ବିଚାର କରି ଏହି ମୁରା ମଇଁଷିର ସ୍ପର୍ମକୁ କିଣିଥାନ୍ତି। ଏଯାଏଁ ବିଧାୟକ ମଇଁଷିର ସ୍ପର୍ମ ବ୍ୟବହାର କରି ହଜାର ହଜାର ମଇଁଷି ଉତ୍ପାଦନ କରାଯାଇଛି, ଯାହା ମଧ୍ୟରୁ ଅନେକ ମଇଁଷି ପ୍ରତିଦିନ 20ରୁ 21 ଲିଟର କ୍ଷୀର ଉତ୍ପାଦନ କରୁଛନ୍ତି। ମୁରା ମଇଁଷି ପ୍ରଜାତିକୁ ସବୁଠାରୁ ଉତ୍କୃଷ୍ଟ ପ୍ରଜାତି ଭାବରେ ବିବେଚନା କରାଯାଏ, ଆଉ ଏହି ପ୍ରଜାତିର କିଙ୍ଗ ହେଉଛି ବିଧାୟକ। ଏହି ମଇଁଷିର ଜେନେଟିକ୍ କ୍ଷମତା ଏତେ ଉନ୍ନତ ଯେ ଏହାର ସ୍ପର୍ମରୁ ଜନ୍ମିତ ମଇଁଷିଗୁଡ଼ିକ ଅନ୍ୟ ସାଧାରଣ ମଇଁଷି ତୁଳନାରେ 30ରୁ 40% ଅଧିକ କ୍ଷୀର ଉତ୍ପାଦନ କରିଥାନ୍ତି। ସେଥିପାଇଁ କୃଷି ବୈଜ୍ଞାନିକମାନେ ଏହାକୁ ଜୀବନ୍ତ ଜେନେଟିକ୍ ସମ୍ପତ୍ତି ବୋଲି କୁହନ୍ତି। ଖାଲି ଏତିକି ନୁହଁ, ବିଧାୟକ ମଇଁଷିର ଜୀବନଶୈଳୀ କୌଣସି ରାଜାଠାରୁ କମ୍ ନୁହଁ। ପ୍ରତି ମାସରେ ପ୍ରାୟ ଲକ୍ଷେ ଟଙ୍କା ଏହି ମଇଁଷି ପଛରେ ଖର୍ଚ୍ଚ ହୁଏ। ସକାଳୁ ରାତି ଯାଏ ଏସିରେ ରହିବା ସହିତ ସବୁଜ ଚାରା, ଗହମ, ଭୁସା ଏବଂ ଡାଲି ସହିତ କାଜୁ, ବାଦାମ, ଖଜୁର ଏବଂ ଘିଅ ସହିତ ଏକ ସ୍ୱତନ୍ତ୍ର ଖାଦ୍ୟ ଖାଇଥାଏ ଏହି ମଇଁଷି ବିଧାୟକ। ବିଧାୟକ ମଇଁଷି ଖାଲି ଦାମୀ ନୁହଁ, ବରଂ ଦେଶବ୍ୟାପୀ ଅନେକ ପ୍ରତିଯୋଗିତାର ବିଜେତା ମଧ୍ୟ ହୋଇଛି। ସେ ଜାତୀୟ ପଶୁ ମେଳା ଏବଂ କୃଷକ ମେଳାରେ ଏକାଧିକ ଥର ଶ୍ରେଷ୍ଠ ମୁରା ମଇଁଷିର ଟାଇଟେଲ ଜିତିଛି। ତେବେ ଦର୍ଶକ ବନ୍ଧୁ, ଏହି ବିଧାୟକ ମଇଁଷି ବା ଏହି ଆଶ୍ଚର୍ଯ୍ୟଜନକ ମଇଁଷି ବିଧାୟକ ସମ୍ପର୍କରେ ଜାଣିବା ପରେ ଆପଣମାନଙ୍କର କ'ଣ ଇଚ୍ଛା ହେଉଛି ଯେ ଏ ମଇଁଷିକୁ ଥରେ ଦେଖିବା ପାଇଁ? କମେଣ୍ଟ ସେକ୍ସନ ଆମକୁ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।